କେତେ ସତ କୁହେ ଡେଥ କ୍ଲକ? ଡେଥ କ୍ଲକରେ ଆମେ କ'ଣ ଜାଣିପାରିବା ଆମ ମୃତ୍ୟୁର ଦିନ? ଦର୍ଶକ ବନ୍ଧୁ, ଯାହା ଉପରେ ଆମର ଭରସା ନାହିଁ, ଆମେ ତାକୁ ଜୀବନ କହିଥାଉ, ଆଉ ଯାହା ଉପରେ 100% ଭରସା ଅଛି, ଆମେ ତାକୁ ମୃତ୍ୟୁ କହିଥାଉ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ବିଧିର ବିଧାନକୁ କିଏ କ'ଣ ଟାଳିପାରେ? ଦୁନିଆରେ କେହି ଅମର ନୁହନ୍ତି। କେତେବେଳେ କାହାର ମୃତ୍ୟୁ ହେବ କହିବା ଅସମ୍ଭବ। ଆମେ ସମସ୍ତେ ଜାଣିଛୁ, ଜନ୍ମ ମୃତ୍ୟୁର ରହସ୍ୟ ଭଗବାନଙ୍କ ପାଖରେ। ଅନେକଙ୍କ ମନରେ ବେଳେବେଳେ ପ୍ରଶ୍ନ ଆସୁଥିବ, ଆମର ମୃତ୍ୟୁ କେବେ ହେବ? ବର୍ଷ ବର୍ଷ ଧରି ମଣିଷ ମନରେ ଚାଲିଥିବା ଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜି ପାଇଛନ୍ତି ବୈଜ୍ଞାନିକମାନେ। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ସଞ୍ଚାଳିତ ଏକ ଆପ୍ ଆସିଛି, ଯିଏ ଆପଣଙ୍କୁ କହିପାରିବ ଆପଣଙ୍କ ମୃତ୍ୟୁର ସମୟ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାଲିଫର୍ଣ୍ଣିଆର ବୈଜ୍ଞାନିକ ବ୍ରେଣ୍ଟ ଫ୍ରାନସନ୍ ଦୁନିଆର ପ୍ରଥମ ଏଆଇ ଡେଥ କ୍ଲକ ତିଆରି କରିଛନ୍ତି। ଏହି ଆପ୍ ୟୁଜରଙ୍କୁ ମୃତ୍ୟୁର ଦିନ କହିଥାଏ। ତେବେ କ'ଣ ଏହି ଡେଥ କ୍ଲକ? ସେ କେମିତି ଆକଳନ କରିପାରୁଛି ମୃତ୍ୟୁର ତାରିଖ? ଏହାକୁ ବ୍ୟବହାର କଲେ ୟୁଜର୍ସଙ୍କର ଫାଇଦା ହେଉଛି ନା କ୍ଷତି? ଚାଲନ୍ତୁ ଜାଣିବା ଏହି ସବୁ ବିଷୟରେ। 5 କୋଟିରୁ ଅଧିକ ଲୋକଙ୍କ ଜୀବନୀ ତଥ୍ୟକୁ ନେଇ ତିଆରି କରାଯାଇଛି ମୃତ୍ୟୁର ଘଣ୍ଟା। ଚଳିତ ବର୍ଷ ଜୁଲାଇ ମାସରେ ଏହି ଡେଥ କ୍ଲକ ଲଞ୍ଚ ହୋଇଥିଲା। 6 ମାସ ମଧ୍ୟରେ ପ୍ରାୟ 1,25,000ରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରି ବ୍ୟବହାର କରିସାରିଲେଣି। ଅବଶ୍ୟ ଏହି ଆପ୍ର ବ୍ୟବହାର ପାଇଁ କିଛିଟା ଟଙ୍କା ଦେବାକୁ ପଡ଼େ। ଏବେ ଆପଣ ଭାବୁଥିବେ ଯେ ଡେଥ କ୍ଲକର ଭବିଷ୍ୟବାଣୀ କିପରି କାମ କରୁଛି। ମୃତ୍ୟୁର ସମୟ କହୁଥିବା ଡେଥ କ୍ଲକ ୟୁଜରଙ୍କ ଠାରୁ ଅନେକ ତଥ୍ୟ ନେଇଥାଏ, ଯେମିତିକି ବୟସ, ଉଚ୍ଚତା, ଓଜନ, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେତେବେଳେ ଶୁଅନ୍ତି, କେତେ ଘଣ୍ଟା ପାଇଁ ଶୁଅନ୍ତି, ଏକ୍ସରସାଇଜ କରନ୍ତି କି ନାହିଁ, ମଦ କି ସିଗାରେଟର ଅଭ୍ୟାସ ଅଛି କି ନାହିଁ, ମେଡ଼ିକାଲ ସମ୍ବନ୍ଧୀୟ ରୋଗ କ'ଣ ଅଛି, ଏପରି ଅନେକ କିଛି। ଏସବୁ ତଥ୍ୟ ଜାଣିବା ପରେ ଡେଥ କ୍ଲକ କହିପାରିବ ଆପଣ ଆଉ କେତେ ଦିନ ବଞ୍ଚିବେ। ଡେଥ କ୍ଲକର ସବୁ ଭବିଷ୍ୟବାଣୀ ଚିକିତ୍ସା ଅଧ୍ୟୟନ ଓ ସ୍ୱାସ୍ଥ୍ୟ ଡାଟା ଉପରେ ଆଧାରିତ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା ଡେଥ କ୍ଲକ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଫାଇଦା ଓ କ୍ଷତି ହୋଇଥାଏ। ଏହି ଆପ୍ ୟୁଜର୍ସକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରୋତ୍ସାହିତ କରିଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ସମାଧାନର ରାସ୍ତା ଦେଖାଇଥାଏ। କ୍ୟାନ୍ସର, ଡାଇବେଟିସ୍ ପରି ମାରାତ୍ମକ ରୋଗ କେମିତି କଣ୍ଟ୍ରୋଲ କରିହେବ, ସେ ସମ୍ପର୍କରେ ପରାମର୍ଶ ଦେଇଥାଏ। ଯେମିତି ପ୍ରତିଦିନ ବ୍ୟାୟାମ କରିବା, ସକାଳୁ ଶୀଘ୍ର ଉଠିବା, ମଦ୍ୟପାନ ବନ୍ଦ କରିବା, ଫଳ ଓ ପନିପରିବା ଅଧିକ ଖାଇବା ଓ ଫ୍ୟାଟ୍ଯୁକ୍ତ ଖାଦ୍ୟ ଅଧିକ ନ ଖାଇବାକୁ ପରାମର୍ଶ ଦେଇଥାଏ। ରାତିରେ ଅତି କମରେ 6ରୁ 8 ଘଣ୍ଟା ଶୋଇବା, ମେଡିଟେସନ କରିବା ସହ ମନକୁ ସବୁବେଳେ ଶାନ୍ତ ରଖିବାକୁ ପରାମର୍ଶ ଦେଇଥାଏ। ଏକୁଟିଆ ନ ରହି ସମାଜ ସହ ଯୋଡ଼ି ହୋଇ ରହିବାକୁ କୁହେ। ବ୍ରେନ୍କୁ ସବୁବେଳେ ଆକ୍ଟିଭ ରଖିବା ସହ ବିଭିନ୍ନ ପ୍ରକାର ବହି ଓ କାହାଣୀ ପଢ଼ିବାକୁ ପରାମର୍ଶ ଦେଇଥାଏ। ଆପ୍ ବ୍ୟବହାର କଲେ କ୍ଷତି କଥା ଯଦି ଦେଖିବା, ତେବେ ଡେଥ କ୍ଲକ ଆପଣଙ୍କୁ ସଠିକ୍ ତଥ୍ୟ ଦେଇନଥାଏ। ଏହା କେବଳ ଆକଳନ କରିଥାଏ। ଗୋପନୀୟତା ଓ ତଥ୍ୟ ବା ଡାଟା ସୁରକ୍ଷାର ଗ୍ୟାରେଣ୍ଟି ଦେଇନଥାଏ। ଏଥିସହ ଆପଣଙ୍କ ଡାଟାର ଅପବ୍ୟବହାର ହେବାର ସମ୍ଭାବନା ବି ରହିଛି ବୋଲି କୁହାଯାଏ। ଏଆଇ ସଞ୍ଚାଳିତ ଏହି ଡେଥ କ୍ଲକର ସତ୍ୟତା ଯାହା ହେଉନା କାହିଁକି, କିନ୍ତୁ ଦିନକୁ ଦିନ ଏହା ୟୁଜର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ସୂଚନା ମିଳିଛି।